ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ପଞ୍ଚମ ଶ୍ରେଣୀ ଗଣିତ ମେଳା ବହିର ପ୍ରଥମ ପାଠ ଆମେ ସମସ୍ତେ ଯାତ୍ରୀ 1ର ପୃଷ୍ଠା 1ରୁ 4 ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଏବଂ ସେଥିରେ ଥିବା ପ୍ରଶ୍ନୋତ୍ତରକୁ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ପୃଷ୍ଠା 4 ଠାରୁ ଆଲୋଚନା କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ବୁକ୍ର PDF ଏବଂ ପ୍ରଶ୍ନୋତ୍ତର ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ଚାଲ ପିଲାମାନେ, ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। 5 ନମ୍ବର ପୃଷ୍ଠା ଦେଖ ପିଲାମାନେ। ପ୍ରଥମେ ଦେଇଛି ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ, ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ଶ୍ରେଣୀରେ ପିଲାମାନଙ୍କ ସହ କ୍ରମଟିକୁ ଆଲୋଚନା କର। କ ନମ୍ବର ଦେଲା, ପ୍ରଥମ ବାକ୍ସରେ ଦେଇଛି 456, ତାପରେ ଦେଇଛି 567, ତାପରେ ଦେଇଛି 678, ଏହିପରି ଅଛି। ତାହେଲେ କେତେ ଲେଖା ହେଉଛି ବଢ଼ି ବଢ଼ି ଯାଇଛି କିପରି ଜାଣିବା? ସଂଖ୍ୟାରୁ ପ୍ରଥମ ସଂଖ୍ୟାଟା ହେଉଛି ବିୟୋଗ କରିବା। 567ରୁ 456 ବିୟୋଗ କରିବା, ତାହେଲେ ଆସିବ 111 ଲେଖା ଆସିବ। ସେହିପରି 678 ଦେଖ, 678ରୁ 567 ଫେରିଲେ ବି ଆସୁଛି 111। ତେଣୁ ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା ସେ 111 ବଢ଼ିଛି, ଦ୍ୱିତୀୟ ଠାରୁ ତୃତୀୟ ସଂଖ୍ୟା 111 ବଢ଼ିଛି। ତାହେଲେ ଏହି କ୍ରମରେ ଥିବା ସଂଖ୍ୟା ଗୁଡ଼ିକ 111 ଲେଖାଏଁ ବଢ଼ି ବଢ଼ି ଆଗକୁ ଯାଇଛି। ତେଣୁ 456ରେ 111 ମିଶିଲେ ହେଲା 567, 567ରେ 111 ମିଶିଲେ ହେଲା 678, 678ରେ ଯଦି ଆମେ 111 ଯୋଗ କରିବା ହେବ 789, 789ରେ ଯଦି 111 ଯୋଗ କରିବା ଆସିବ 900, ତାପରେ 900ରେ 111 ଯୋଗ କରିବା ଆସିବ 1011, 1011ରେ ଯଦି 111 ଯୋଗ କରିବା ଆସିବ 1122। ଖ ନମ୍ବର ପ୍ରଶ୍ନ 1050, ତାପରେ ହେଉଛି ଖାଲି ବାକ୍ସ ଦେଇଛି, ତାପରେ ଲେଖା ହେଇଛି 3150, ତାପରେ 42। ତାହେଲେ ଏଥିରେ କିପରି ଜାଣିବା ଯେ କେତେ ଲେଖାଏଁ ବଢ଼ିଛି? ନା ଚତୁର୍ଥ ସଂଖ୍ୟାରୁ ତୃତୀୟ ସଂଖ୍ୟାଟାକୁ ବିୟୋଗ କରିଦେବା। 4200ରୁ 3150 ବିୟୋଗ କରିଦେଲେ ଆସିବ 1050। ତାହେଲେ ଏହି କ୍ରମରେ ସଂଖ୍ୟା ଗୁଡ଼ିକ 1050 ଲେଖାଏଁ ଆଗକୁ ଆଗକୁ ବଢ଼ିଛନ୍ତି। ତେଣୁ 1050 ଲେଖା ହେଇଛି। ଦ୍ୱିତୀୟ ବାକ୍ସରେ କ'ଣ ପାଇବା ନା 1050ରେ 1050 ଯୋଗ କରିବା, ପାଇବା 2100। 2100ରେ ସେମିତି 1050 ଯୋଗ କଲେ ଆସିବ 3150, 3150ରେ 1050 ଯୋଗ କଲେ ଆସିବ 4200, 4200ରେ ସେମିତି 1050 ଯୋଗ କରିବା ଆସିବ 5250, 5250ରେ 1050 ଯୋଗ କଲେ ଆସିବ 6300, 6300ରେ 1050 ଯୋଗ କଲେ ଆସିବ 7350। ଗ ନମ୍ବର 5501, ତା ପରବର୍ତ୍ତୀ ସଂଖ୍ୟା ଲେଖାଯାଇଛି 6401, ତାପରେ ଲେଖାହେଇଛି 7301। ତାହେଲେ ଏହି ଅନୁକ୍ରମରେ ସଂଖ୍ୟା ଗୁଡ଼ିକ କେତେ ଲେଖାଏଁ ବଢ଼ିଛନ୍ତି ନା ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାଟା ବିୟୋଗ କରିବା। 6401ରୁ 5501 ବିୟୋଗ କଲେ ଆସିବ 900। ତାହେଲେ ଏହି ଅନୁକ୍ରମରେ ସଂଖ୍ୟା ଗୁଡ଼ିକ 900 ଲେଖାଏଁ ବଢ଼ିଛନ୍ତି। ତାହେଲେ ଚତୁର୍ଥ ବାକ୍ସରେ ଆସିବ କେତେ ନା 7301 ମିଶାଣ 900 ଆସିବ 8201। ତାପରେ ଆସିବ 8201ରେ ଆମେ 900 ଯୋଗ କରିବା, ଆସିବ 9101। ତାପରେ କ'ଣ କରିବା? 9101ରେ 900 ଯୋଗ କରିବା, ଆସିବ 10001। ତାପରେ 10001ରେ 900 ଯୋଗ କରିବା, ଆସିବ 10901। ଖ ନମ୍ବର ଦେଖ, ପ୍ରଥମେ ଅଛି 10100, ତାପରେ 10200, 10300। ତାହେଲେ ଏହି ଅନୁକ୍ରମରେ ସଂଖ୍ୟା ଗୁଡ଼ିକ 100 ଲେଖାଏଁ ଆଗକୁ ଆଗକୁ ବଢ଼ିଛି। ତାହେଲେ ଚତୁର୍ଥ ବାକ୍ସ, ଏଇ ବାକ୍ସଟାରେ କ'ଣ ପାଇବା ନା 10400, ତାପରେ 10500, 10600, 10700, 10800, ତାପରେ 10900 ଲେଖାଯାଇଛି, ତାପରଟା ହେବ 11000। କ ନମ୍ବର 10105, ତାପରେ ଅଛି 10125। ତାହେଲେ ସଂଖ୍ୟାଟି କେତେ ବଢ଼ିଲା ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟା ଠାରୁ ନା 20 ଲେଖାଏଁ ହେଉଛି ବଢ଼ିଛି। ତାହେଲେ ଏଠାରେ ପ୍ରତ୍ୟେକ ସଂଖ୍ୟା 20 ଲେଖାଏଁ ଆଗକୁ ଆଗକୁ ବଢ଼ିଛନ୍ତି। ତାହେଲେ 10125, ତାର ପରବର୍ତ୍ତୀ ସଂଖ୍ୟା ଆସିବ, ସେଥିରେ ଆମେ 20 ଯୋଗ କରିବା। 10125ରେ 20 ଯୋଗ କଲେ ଆସିବ 10145। ତାପରେ ପୁଣି 10145ରେ 20 ଯୋଗ କରିବା, ଆସିବ 10165। ତାପରେ 10165ରେ 20 ଯୋଗ କରିବା, ଆସିବ 10185। 10185ରେ 20 ଯୋଗ କରି ଆସିବ 10205।
ତାପରେ ସଂଖ୍ୟା ଆସିବ 10,225, ତାପରେ ଆସିବ 10,245, ତାପରେ ଆସିବ 10,245, ତାପରେ ଆସିବ 10,265। ତାପରେ କେଉଁ ସଂଖ୍ୟା ଆସିବ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଅ। ତାପରେ ଦେଖ ପିଲାମାନେ, 6 ନମ୍ବର, ପ୍ରଥମ ବାକ୍ସରେ ସଂଖ୍ୟା ଅଛି 10,992, ପରବର୍ତ୍ତୀ ବାକ୍ସରେ ଅଛି 10,993। ତାହେଲେ ଏଠାରେ ଅନୁକ୍ରମରେ ସଂଖ୍ୟା ଗୁଡ଼ିକ ଏକ ଏକ ଲେଖାଏଁ ଆଗକୁ ବଢ଼ିଛନ୍ତି। ତାହେଲେ ତୃତୀୟ ବକ୍ସରେ ଆସିବ 10,994, ତାପରେ 10,995, ତାପରେ 10,996, 10,997, 10,998, ତାପରେ 10,999, ତାପରେ 11,000, ତାପରେ 11,001। 6 ନମ୍ବର, ପ୍ରଥମ ବାକ୍ସରେ ଅଛି 10,794, ଦ୍ୱିତୀୟ ବାକ୍ସରେ ଅଛି 10,796। ତାହେଲେ ଏଠାରେ ସଂଖ୍ୟା ଗୁଡ଼ିକ 2 ଲେଖାଏଁ ଆଗକୁ ଆଗକୁ ବଢ଼ିଛନ୍ତି। ତାହେଲେ ତୃତୀୟ ସଂଖ୍ୟା ଅଛି 10,798, ତା ପରବର୍ତ୍ତୀ ସଂଖ୍ୟା ହେଲେ ଆସିବ କେତେ ନା 798 ହେଲେ ସିଏ ଆସିବ 800, 10,800। ତାପରେ ଆସିବ 10,802, 10,804, 10,806। ତାପରେ ପିଲାମାନେ କେଉଁ କେଉଁ ସଂଖ୍ୟା ଆସିବ କମେଣ୍ଟ ସେକ୍ସନରେ ଜଣାଅ। ତାପରେ ପିଲାମାନେ ଦେଖ, ଜ ନମ୍ବର, ପ୍ରଥମ ବାକ୍ସରେ ଅଛି 73,005, ତାପରେ ଅଛି 72,004। ତାହେଲେ 73,005 ଠାରୁ 72,004 ସେ କେତେ କମ ନା 73,005ରୁ 72,004 ବିୟୋଗ କରିବ, ଆସିବ 1001। ଏହି ଅନୁକ୍ରମରେ ସଂଖ୍ୟା ଗୁଡ଼ିକ 1001 ଲେଖାଏଁ କମି କମି ଯାଇଛନ୍ତି। ତାହେଲେ ତୃତୀୟ ଅକ୍ଷର କ'ଣ ଆସିବ ନା 72,004ରୁ ଆମେ 1001 ବିୟୋଗ କରିବା, ଆସିବ 71,003। ତାପରେ ବାକ୍ସରେ କ'ଣ ଆସିବ ନା 71,003 ଫେଡ଼ାଣ 1001 ଆସିବ 70,002। ତାପରେ 70,002ରୁ ଆମେ ବିୟୋଗ କରିବା 1001, ଆସିବ 69,001। ତାପରେ ଆସିବ 68,000। ତାପରେ 68,000ରୁ ଆମେ 1001 ବିୟୋଗ କରିବା, ଆସିବ 66,999। ତାପରେ 66,999ରୁ 1 ବିୟୋଗ କଲେ ଆସିବ 65,998। ତାପରଟା ଆସିବ 64,997। ତାପରେ ଆସିବ 63,996। ତାପରେ ଦେଖ ପିଲାମାନେ, 6 ନମ୍ବର, ପ୍ରଥମ ବାକ୍ସରେ ଅଛି 82,350, ଦ୍ୱିତୀୟ ବାକ୍ସରେ ରହିଲା 83,350। ତାପରେ କ'ଣ ହେବ ପିଲାମାନେ ନା ଇଏ ହେଉଛି ହଜାର ଲେଖାଏଁ ବଢ଼ି ଯାଇଛନ୍ତି, 82,350, ତାପରେ 83,350, ତାପରେ 84,350। ତାପରେ କେଉଁ ସଂଖ୍ୟା ଆସିବ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ 86,350, 87,350, ତାପରେ 88,350, 89,350, ତାପରେ 90,350, ତାପରେ 91,350। ତାପରେ ଦେଖ ପିଲାମାନେ, 2 ନମ୍ବର, ଆବଶ୍ୟକ ସ୍ଥଳରେ କମା ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ପିଲାମାନେ ଆମେ ପୂର୍ବରୁ ଜାଣିଛେ 999 ପରେ ଯେଉଁ ସଂଖ୍ୟା ସବୁ ଆସିବ ତାର ହେଉଛି ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିକି ବା ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ହଜାର ସ୍ଥାନରେ କମା ବ୍ୟବହାର କରାଯାଏ। ତା ପରକୁ ପର ଯେତେ ବଡ଼ ସଂଖ୍ୟା ଆସିବ
ଡାହାଣ ପଟରୁ ବାମ ପଟ ଆଡ଼କୁ ଆମେ କମା ଦେବା, ପ୍ରଥମେ ତିନିଟା ଛାଡ଼ିକି ତାପରେ ଦୁଇଟା ଲେଖାଏଁ ଛାଡ଼ିକି କମା ଦେବା।
ତାହେଲେ ଦେଖ ପିଲାମାନେ, ଧର ମନେକର ହେଉଛି 1000 ଲେଖା ହେଇଛି। 1000 ହେଲେ ଆମେ କିପରି କମା ବ୍ୟବହାର କରିବା ନା ଡାହାଣ ପଟୁ ତିନିଟା ଛାଡ଼ିବା, ଏଇ ତିନିଟାକ ଛାଡ଼ିଲେ ତାହେଲେ କମାଟା ଦିଆହେବ। ଡାହାଣ ପଟୁ ତିନିଟା ଛାଡ଼ିକି ତାହେଲେ ଏଇଠି ହେଉଛି କମାଟା ଦିଆଯାଏ। ତାହେଲେ ଏଇଟାକୁ ପଢ଼ାଯିବ 1000। ପ୍ରଥମ ଶୂନଟା ରହିଲା ହେଉଛି ଏକକ, ତାପରେ ଇଏ ହେଲା ଦଶକ, ଇଏ ହେଲା ଶହ, ଇଏ ହେଲା ହଜାର। ତାହେଲେ ଆମେ ହଜାର ଘରେ ହେଉଛି କମା ବ୍ୟବହାର କରିଛେ। ମନେକର ପିଲାମାନେ ଆଉ ଗୋଟେ ସଂଖ୍ୟା ନେବା 2320। ତାହେଲେ ଏଇ ସଂଖ୍ୟା ଲେଖିଲା ବେଳେ କିପରି କମା ବ୍ୟବହାର କରିବା ନା ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିବା, ଏକକ, ଦଶକ, ଶହ ଗଲା। ତାହେଲେ ଏଇଠି ହଜାର ଘରେ ହଜାର, ହଜାର ଘରେ ଆମେ କମା ବ୍ୟବହାର କରିବା। ତାହେଲେ ସଂଖ୍ୟାଟି କେତେ ହେବ ନା 2320। ମନେକର ଆଉ ଗୋଟେ ସଂଖ୍ୟା ନେବା, ତାହେଲେ ଏଇ ସଂଖ୍ୟାଟା କେତେ ଲେଖା ହେଲା ପିଲାମାନେ ନା 4 ଅୟୁତ 5310। ତାହେଲେ ଏଇ ସଂଖ୍ୟାଟାକୁ କମା ବ୍ୟବହାର କଲେ କ'ଣ ହେବ ନା ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିବା ନା ଏକକ, ଏଇଟା ହେଲା ଏକକ, ଦଶକ, ଶହ, ହଜାର। ତାହେଲେ ହଜାର ଘରେ କମା ଦେବା ମାନେ 5 ଆଉ 3 ମଝିରେ କମା ଦେବା, ଏଇଠି କମା ଦିଆହେବ। ତାହେଲେ ଏଇ ସଂଖ୍ୟାଟାକୁ ଯେତେବେଳେ ପଢ଼ିବା ଏଇଟାକୁ ଗୋଟେ ପଢ଼ା ହେବ, ଏଇ ସଂଖ୍ୟାଟା ହେବ 45,310। ଦେଖ ପିଲାମାନେ ଆଉ ଗୋଟେ ସଂଖ୍ୟା, ମନେକର ଏହି ସଂଖ୍ୟାଟା, ତାହେଲେ ଏହି ସଂଖ୍ୟା ରହୁଛି ଡାହାଣ ପଟୁ ତିନିଟା ଛାଡ଼ିବା, 1, 10, ଶହ, ଇଏ ରହିଲା ହଜାରେ, ତାହେଲେ 8 ଆଉ 2 ମଝିରେ କମା ଦିଆହେବ। ତାହେଲେ ଏଇଟାକୁ ପଢ଼ା ହେବ 18,240। ତାହେଲେ ଅୟୁତ ଏବଂ ହଜାର ଘରେ ଯେଉଁ ସଂଖ୍ୟା ରହିଲା, ଅୟୁତ ଏବଂ ହଜାର ଘରେ ଏଇ ସଂଖ୍ୟା ଦୁଇଟା ରହିଲା, ଏଇ ସଂଖ୍ୟା ଦୁଇଟିକୁ ମିଶାଇ ଗୋଟେ ସଂଖ୍ୟା ପଢ଼ା ହେବ। ତାହେଲେ 18,240। ତାହେଲେ ବର୍ତ୍ତମାନ ଚାଲ ପିଲାମାନେ, 2 ନମ୍ବର ପ୍ରଶ୍ନ ଉତ୍ତର କରିବା। ତାହେଲେ ପ୍ରଥମ ସଂଖ୍ୟା ପିଲାମାନେ ଦେଖ, ପ୍ରଥମଟା ହେବ 8045। ଦ୍ୱିତୀୟ ସଂଖ୍ୟାଟିର ନାମ ହେବ 7209। ଏଇ ସଂଖ୍ୟାଟି ଦେଖ ପିଲାମାନେ, 10,599। ତାପରେ ଏଠି ଗୋଟେ ଦେଇଛି ଦେଖ, 10,743। ତାହେଲେ ତାକୁ ଆମେ ସଂଖ୍ୟାରେ ଦେଖିଲେ କେତେ ହେବ ନା ଦେଖ ପିଲା, 10,000, 10,000 ଲେଖିଲ, 10 ଲେଖିଲ, ତାପରେ 743, ଏହାର ହଜାର ଘର ହେଉଛି କମା ଦେବ। ତାହେଲେ 0 ଆଉ 7 ମଧ୍ୟରେ କମା ଦିଆହେବ, 10,743। ତାପରେ ଦେଖ ପିଲାମାନେ, 20,869 ହେଲା। ତାହେଲେ 20 ଲେଖିବ, ଏମିତି ଲେଖିବ 20,869। ତାପରେ ଦେଖ ପିଲାମାନେ, 13,579, ଏମିତି 13,579। ତାପରେ ଦେଖ ପିଲାମାନେ, 10,010, ତାକୁ ସଂଖ୍ୟାରେ ଲେଖିବ, ଏହିପରି ଲେଖିବ 10,010। ତାପରେ ଦେଖ ପିଲାମାନେ, 56,491। ତାହେଲେ 56 ଲେଖିବା, ତାପରେ କମା ଦେବା, ତାପରେ 400, ଶହ ଜାଗାରେ ରହିଲା, ଶହ ଘରେ ରହିଲା 4, 91 ହେଲେ 10 ଘରେ 9 ଆଉ 1 ଘରେ 1, ତେଣୁ ଏହିପରି ଲେଖିବା 56,491। ତାପରେ ଏଇ ସଂଖ୍ୟାଟି କ'ଣ ହେବ ପିଲାମାନେ ନା 45,045, ତାକୁ ଏମିତି ଲେଖିବା। ତାପରେ ଏଇ ସଂଖ୍ୟାଟି କିପରି ହେବ ନା 39,593। ତାପରେ ଏଇ ସଂଖ୍ୟାଟି ହେବ 50,005। ତାପରେ ଏଇ ସଂଖ୍ୟାଟି ହେବ 26,050, ଏହିପରି ଲେଖିବା। ତାପରେ ଏଇ ସଂଖ୍ୟାଟି ହେବ 81,200, ତାକୁ ଏମିତି ଲେଖିବା। ତାପରେ ଦେଖ ପିଲାମାନେ, 90,009। ଏଇ ସଂଖ୍ୟା କିପରି ଲେଖିବା ନା 90 ଲେଖିବା, କମା ଦେବା, ଏହାର ଶହ ଘରେ କିଛି ନାହିଁ ତେଣୁ 0 ଲେଖିବା, ଦଶ ଘରେ କିଛି ନାହିଁ ତେଣୁ 0 ଲେଖିବା, ଏକ ଘରେ ଅଛି 9 ତେଣୁ 9 ଲେଖିବା। ତାହେଲେ ସଂଖ୍ୟାଟି ଏମିତି ହେବ 90,009। ତାପରେ ଦେଖ ପିଲାମାନେ, ଏଇ ସଂଖ୍ୟା 23,230, ହଜାର ରହିଲା 23, ତାହେଲେ 23 ଲେଖିବା, କମା ଦେବା, 200 ରହିଲା, ଶହ ଘରେ 2, 30 ରହିଲା, ତାହେଲେ ଦଶ ଘରେ 3, ଏକ ଘରେ 0, ତାହେଲେ ଏହିପରି ଲେଖିବା। ତାପରେ ପିଲାମାନେ ଦେଖ, 36,001, ଏଇ ସଂଖ୍ୟାଟା କିପରି ଲେଖାଯିବ ତୁମେମାନେ ସଂଖ୍ୟାର ନାମ ଲେଖି କମେଣ୍ଟ ସେକ୍ସନରେ ଜଣାଅ। ତାହେଲେ ଏହି ବାକ୍ସରେ କ'ଣ ଲେଖାଯିବ ପିଲାମାନେ? ତାପରେ ପିଲାମାନେ ଦେଖ, 3 ନମ୍ବର, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆବଶ୍ୟକ ସ୍ଥଳେ ସଂଖ୍ୟା ରେଖାର ବ୍ୟବହାର ମଧ୍ୟ କରିପାରିବ। ଏଇଟା ଦେଖ ପିଲାମାନେ, ଏଇଠି ତୁମର ଏଇଟା ସଂଖ୍ୟା ରେଖା ଦେଇଛି, ଉପରେ ଦିଆଯାଇଥିବା 8ଟି ଯାକ ସଂଖ୍ୟାକୁ ତୁମେ ଏଇ ସାନରୁ ବଡ଼ କ୍ରମରେ ସଜାଇବ। ଯଦି ଦରକାର ପଡ଼ିବ ତାହେଲେ ଏଇ ସଂଖ୍ୟା ରେଖାଟାକୁ ମଧ୍ୟ ବ୍ୟବହାର କରିପାରିବ। ତାହେଲେ ପ୍ରଥମେ ଦେଖ ପିଲାମାନେ, 0 ଆଉ 20,000 ଭିତରେ କେଉଁ କେଉଁ ସଂଖ୍ୟା, ଉପରେ ଦିଆଯାଇଥିବା କେଉଁ କେଉଁ ସଂଖ୍ୟା ରହିପାରିବ। ତାହେଲେ ପ୍ରଥମେ ଦେଖ 1 ନମ୍ବର ଏଇ ସଂଖ୍ୟାଟିକୁ ଦେଖ, ଏଇ ସଂଖ୍ୟାଟି ଆସିପାରିବ 18,926, ସିଏ 0ରୁ 20,000 ମଧ୍ୟରେ ରହିପାରିବ, ଏଇଠି ତାହେଲେ ରହିପାରିବ। ତାପରେ ଦେଖ ପିଲାମାନେ, 20,000ରୁ 40,000 ମଧ୍ୟରେ ୟା ମଧ୍ୟରେ କେଉଁ କେଉଁ ସଂଖ୍ୟା ଆସିପାରିବ ନା ଦେଖ ପିଲାମାନେ, ଏଇ ସଂଖ୍ୟାଟି ଦେଖ, 34,407 ସିଏ ଆସିପାରିବ, ଆଉ 34,740 ଏଇ ସଂଖ୍ୟାଟି ଆସିପାରିବ। ତାହେଲେ ଏଇ ସଂଖ୍ୟା ଦୁଇଟି 20,000ରୁ 40,000 ମଧ୍ୟରେ ରହିବ। ତାପରେ ଦେଖ ପିଲାମାନେ, 40,000ରୁ 60,000 ମଧ୍ୟରେ କେଉଁ କେଉଁ ସଂଖ୍ୟା ଆସିବ ନା ଗୋଟେ ଆସିପାରିବ 40,473 ଆସିପାରିବ, ଆଉ ଗୋଟେ ସଂଖ୍ୟା ଆସିପାରିବ 47,340। ତାହେଲେ ଏଇ ସଂଖ୍ୟା ଦୁଇଟି 40,000 60,000 ମଧ୍ୟରେ ଆସିବ। ତାପରେ ଦେଖ ପିଲାମାନେ, 60,000ରୁ 80,000 ମଧ୍ୟରେ କେଉଁ କେଉଁ ସଂଖ୍ୟା ଆସିବ? ତାହେଲେ ଦେଖ ପିଲାମାନେ, ଗୋଟେ ସଂଖ୍ୟା ଆସିବ 73,404, ଆଉ ଗୋଟେ ସଂଖ୍ୟା ଆସିବ 74,430। ହେଲା, ତାହେଲେ ପିଲାମାନେ ସେଇ ସଂଖ୍ୟା ଦୁଇଟି ତୁମେ ୟା ମଧ୍ୟରେ ଲେଖିବ। ହେଲା, ତୁମମାନଙ୍କର ଅନୁକ୍ରମଟା ଲେଖାଯାଇଛି, ତୁମେ ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଡ଼ିବ। ସଂଖ୍ୟା ଗୁଡ଼ିକର ପିଲାମାନେ, ତୁମର ସଂଖ୍ୟା ଗୁଡ଼ିକର ଏଠାରେ ନମ୍ବର ଦିଆଯାଇଛି, ତୁମେ ଏଇ ନମ୍ବର ଦେଖିକି ସଂଖ୍ୟା ଗୁଡ଼ିକୁ ତଳେ ହେଉଛି ଏଇଠାରେ ହେଉଛି ସଜାଡ଼ିକି ଲେଖିବ। ପ୍ରଥମେ ଆସିବ 18,926, ତାପରେ 34,407, ତାପରେ 34,740, ତାପରେ 40,347, ତାପରେ 40,473, ତାପରେ 47,340, 73,407, 74,430। ତାପରେ ଦେଖ ପିଲାମାନେ, 4 ନମ୍ବର, ଜଣେ ଶିକ୍ଷାର୍ଥୀ କହିଲା ଯେ 9,940 ସଂଖ୍ୟାଟି 49,014 ସଂଖ୍ୟାଠାରୁ ବଡ଼, କାରଣ 9 ହେଉଛି 4 ଠାରୁ ବଡ଼। ଶିକ୍ଷାର୍ଥୀ ଜଣକ ଠିକ୍ କହିଲା କି? ଯଦି ହଁ ତାହେଲେ କାହିଁକି, ଯଦି ନା ତାହେଲେ କାହିଁକି? ତାହେଲେ ପିଲାମାନେ ସେ ଏଠାରେ ଭୁଲ କହୁଛି। ଯେହେତୁ ଆମେ ବଡ଼ ସଂଖ୍ୟା ବାଛିବା, ତାହେଲେ ଯଦି ସଂଖ୍ୟାର ଆମେ କେତେଟା ଅଙ୍କ ଅଛି ଦେଖିବା। ଯଦି ଯେଉଁ ସଂଖ୍ୟାରେ ଅଙ୍କ ହେଉଛି ଅଧିକ ଥିବ, ତାହେଲେ ସେଇ ସଂଖ୍ୟାଟି ଅନ୍ୟଠାରୁ ବଡ଼। ଯଦି ସମାନ ସମାନ ଅଙ୍କ ଥିବ, ତାହେଲେ ଆମେ ହଜାର ଘରକୁ ପ୍ରଥମେ ଦେଖିବା। ହଜାର ଘରେ ଦୁଇଟା ଯାକ ସଂଖ୍ୟା ଯଦି ସମାନ ଥିବ, ତାହେଲେ ଶହ ଘର ଦେଖିବା। ହଜାର ଘର ଶହ ଘର ସମାନ ଥିଲେ ଆମେ ଦଶ ଘର ଦେଖିବା। ହଜାର ଘର, ଶହ ଘର, ଦଶ ଘର ଯଦି ତିନିଟା ଯାକ ସମାନ ଅଛି, ତାହେଲେ ଆମେ ଏକ ଘର ଦେଖିବା। ଯଦି ହଜାରେ, ଶହ, ଦଶ, ଏକ ସବୁ ଘର ସମାନ, ତାହେଲେ ସଂଖ୍ୟା ଦୁଇଟି ସମାନ।
ତେଣୁ ଯେହେତୁ ଏଠାରେ ସଂଖ୍ୟା ଦୁଇଟିର ଅଙ୍କ ଅସମାନ, ତେଣୁ ଏହି ଦୁଇଟି ସଂଖ୍ୟା ମଧ୍ୟରୁ 49,014 ସଂଖ୍ୟାଟି 9990 ଠାରୁ ବଡ଼।
ତାପରେ ଏଇଟା ଦେଖ ପିଲାମାନେ, ତଳେ ଦିଆଯାଇଥିବା ସଂଖ୍ୟା ରେଖାକୁ ବ୍ୟବହାର କରି ସଂଖ୍ୟା ଗୁଡ଼ିକର ସ୍ଥାନ ନିରୂପଣ କର। ପ୍ରଥମ ବକ୍ସରେ ଦେଇଛି ପିଲାମାନେ 5000, ତାପରେ 5000 ମିଶିଲା 10,000, ତାପରେ ଏଇଟା ହେବ ଆଉ 5000 ମିଶିଲା 15,000, ତାପରେ ଏଇଟା ହେବ 20,000, ତାପରେ 25,000, 30,000, ତାପରେ 35,000, ତାପରେ 40,000, ତାପରେ ଏଇ ବକ୍ସରେ ହେବ 45,000, ତାପରେ 50,000। ତାପରେ ପିଲାମାନେ, ଏଇ ବାକ୍ସକୁ ଲକ୍ଷ୍ୟ କର। ଏଠାରେ ଦୁଇଟା ସଂଖ୍ୟା ଦିଆଯାଇଛି, 9990 ଆଉ 49,014। ତାହେଲେ ଏଇ ସଂଖ୍ୟା ଦୁଇଟାକୁ ଯଦି ଆମେ ତୁଳନା କରିବା, ତାହେଲେ ଦେଖ ପିଲାମାନେ, ତାହେଲେ ପ୍ରଥମେ ଆମେ ଦେଖିବା ଯେ କେଉଁ ସଂଖ୍ୟାରେ କେତେଟା ଅଙ୍କ ଅଛି। ପ୍ରଥମଟାରେ ଦେଖ ପିଲାମାନେ, ଏଇଥିରେ ହେଉଛି 4ଟା ଲେଖା ଅଙ୍କ ଅଛି, ଇଏ ହେଉଛି 5ଟା ଲେଖା ଅଙ୍କ ଅଛି। ତାହେଲେ ତୁଳନା କଲେ ତାହେଲେ ଯାହାର ଅଧିକ ଅଙ୍କ ଅଛି, ତାହେଲେ ସେଇ ସଂଖ୍ୟାଟା ବଡ଼ ହେବ। ତାହେଲେ 49,014 ଏଇ ସଂଖ୍ୟାଟି 9990 ଠାରୁ ବଡ଼। ତାପରେ ଦେଖ ପିଲାମାନେ, 5 ନମ୍ବର, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବା। କ ନମ୍ବର ଦେଖ ପିଲାମାନେ, 1478 ଦେଇଛି। ସେଇ ସଂଖ୍ୟାରେ 7 ଓ 4 ଅଙ୍କ ସ୍ଥାନ ବଦଳାଇ କରି ଲେଖିଲେ, 4 ଆଉ 7କୁ ଯଦି ବଦଳାଇ ଦେବା, ତାହେଲେ 1 1 ପାଖକୁ ଆସିଯିବ 7 ଏବଂ 7 ଜାଗାକୁ ପଳାଇବ ହେଉଛି 4, ତାହେଲେ 1748 ପାଇବା। ତାହେଲେ 1748 ମିଳିବ। ବର୍ତ୍ତମାନ ତୁମେ ଏହି ସଂଖ୍ୟା 1478, ମାନେ ଏହି ସଂଖ୍ୟାଟାକୁ ଯେକୌଣସି ଦୁଇଟି ଅଙ୍କ ବଦଳାଇ ଆମେ 5500 ଠାରୁ ଗୋଟେ ବଡ଼ ସଂଖ୍ୟା ତିଆରି କରିବା। ତେଣୁ ଆମେ କ'ଣ କରିବା ନା 7 କିମ୍ବା 8 ଥିବା ସଂଖ୍ୟାକୁ ଆମେ ହେଉଛି ପ୍ରଥମ ଘରକୁ ନେବାକୁ ପଡ଼ିବ, ମାନେ ହଜାର ଘରକୁ ନେବାକୁ ପଡ଼ିବ। ତାହେଲେ ପ୍ରଥମେ ଧର ଆମେ 1 ଆଉ 7କୁ ବଦଳାଇବା। ତାହେଲେ 1 7କୁ ବଦଳାଇଲେ ଆମେ ପାଇବା କେଉଁ ସଂଖ୍ୟା ନା 7418। ତାହେଲେ ଆମେ 7କୁ ହଜାର ଘରକୁ ନେଇଯିବା, 1କୁ ଦଶ ଘରକୁ ଆଣିବା ଏବଂ 4 8, 4 ଅଛି ଶତକ ଘରେ ସେମିତି ରହିବ, 8 ଅଛି ଏକ ଘରେ ସେମିତି ରହିବ। ତାହେଲେ ସଂଖ୍ୟାଟି ପାଇବା 7418। ଯଦି ଆମେ 1 ଏବଂ 8କୁ ବଦଳାଇବା, ତାହେଲେ କେଉଁ ସଂଖ୍ୟା ପାଇବା ନା 8471। ତାପରେ ପିଲାମାନେ ଦେଖ, ଖ ନମ୍ବର, 10,593 ସଂଖ୍ୟାର ଯେକୌଣସି ଦୁଇଟି ସ୍ଥାନ ବଦଳାଇ ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ସାନ ସଂଖ୍ୟା ଲେଖିବା। ତାହେଲେ ସବୁଠାରୁ ସାନ ସଂଖ୍ୟା କ'ଣ ହେବ? ଆମେ ଯଦି 1 ଏବଂ 0କୁ ବଦଳାଇ ଦେବା, ତାହେଲେ କେଉଁ ସଂଖ୍ୟା ପାଇବା ନା ହେଉଛି 1593। ତାହେଲେ ଆମେ ଜାଣିଛେ ବାଁ ପଟେ ଶୂନର କିଛି ମୂଲ୍ୟ ନାହିଁ, ତେଣୁ ଏଇ ସଂଖ୍ୟାଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ 1593 ବା 1593। ଇଏ ହେଇଯିବ ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ବଡ଼ ସଂଖ୍ୟା କ'ଣ ପାଇବା ନା ଯଦି ଆମେ 1 ଏବଂ 9କୁ ବଦଳାଇ ଦେବା, ତାହେଲେ 9ଟା ଆସିବ ଭାରି ଅୟୁତ ଘରକୁ, 0 ଯେପରି ଅଛି ସେମିତି ହଜାର ଘରେ ରହିବ, 5 ସେମିତି ଶତକ ଘରେ ରହିବ ଏବଂ 9 ଜାଗାକୁ 1 ପଳେଇ ଆସିବ, 1 ପଳେଇ ଆସିବ ଦଶକ ଘରକୁ ଏବଂ 3 ଯେପରି ଅଛି ସେମିତି ରହିବ। ତାହେଲେ କେଉଁ ସଂଖ୍ୟା ପାଇବା ନା 90,513। ନିକଟତମ ଦଶ, ଶହ ଏବଂ ହଜାର ସଂଖ୍ୟା, ମାନେ ଗୋଟେ ସଂଖ୍ୟା ଦେଇଥିବ ତାର ଆମେ ନିକଟତମ ସଂଖ୍ୟା କାଢ଼ିବା। ଯଦି ଦଶକ ସଂଖ୍ୟା ପଚାରିଥିବ ଦଶକ ସଂଖ୍ୟା କାଢ଼ିବା, ଶହ ସଂଖ୍ୟା କାଢ଼ି ଶହ ସଂଖ୍ୟା ପଚାରିଲେ ଶହ ସଂଖ୍ୟା କାଢ଼ିବା।
ଯଦି ହଜାର ସଂଖ୍ୟା ପଚାରିଥିବ ହଜାର ସଂଖ୍ୟା କାଢ଼ିବା।
ତାହେଲେ ପ୍ରଥମେ ଦେଖ ପିଲାମାନେ, ଠେକୁଆଟି ଭୋକିଲା ଅଛି, ତଳ ଚିତ୍ରରେ ଏହାର ଅବସ୍ଥାନ ଦିଆଯାଇଛି। ଏହା ପାଇଁ ଖାଦ୍ୟ ଦୁଇଟି ସ୍ଥାନରେ ରଖାଯାଇଛି। ତାହେଲେ ଠେକୁଆକୁ ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ଆମେ ସାହାଯ୍ୟ କରିବା। ତାହେଲେ ଯେଉଁ ଘରଟା ଆମର, ଯେଉଁ ସଂଖ୍ୟାଟି ଆମକୁ ପାଖ ଲାଗିବ, ତାହେଲେ ଯେଉଁ ସଂଖ୍ୟାଟି ପାଖ ହେବ ସେଇଟାରେ ଆମେ ଠେକୁଆକୁ ହେଉଛି ପହଞ୍ଚାଇବା। ତାହେଲେ ଠେକୁଆଟି 2346ରେ ଅଛି। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଠେକୁଆ କେଉଁଠି ଅଛି ନା 2346 ଏହି ସ୍ଥାନରେ ଅଛି। ତାର ଖାଦ୍ୟ ଦୁଇଟି ସ୍ଥାନରେ ରଖାଯାଇଛି, 2350 ଆଉ 2340। ତାହେଲେ ତୁମମାନଙ୍କୁ ପ୍ରଶ୍ନ ଦେଲା, ଠେକୁଆଟି ଖାଦ୍ୟ ପାଖରେ ପହଞ୍ଚିବା ପାଇଁ ସର୍ବନିମ୍ନ ବାଟ ଯାଇ କେଉଁ ଦଶକ ସ୍ଥାନକୁ ଯିବା ଉଚିତ? 2350 ହେଉଛି। ତାହେଲେ ଉତ୍ତର କ'ଣ ଆସିବ ନା 2346 ଠାରୁ 2350 ପାଖ ନା 2340 ପାଖ? ତାହେଲେ କେଉଁ ସଂଖ୍ୟାଟି ପିଲାମାନେ ପାଖ ଆସିବ ନା 2350। 2346 ଠାରୁ 2350 ହେଲେ ସିଏ ହେଲା ଆଉ ଚାରୋଟି ସଂଖ୍ୟା ଦୂରରେ, କିନ୍ତୁ 2340 ରହିଲା ଆହୁରି 6ଟା ସଂଖ୍ୟା ଦୂରରେ ଅଛି। ତେଣୁ 2350 ହେଉଛି 2346ର ନିକଟତମ ଦଶକ ସଂଖ୍ୟା। ଠେକୁଆଟି ଚାରୋଟି ଡିଆଁରେ 2350 ସ୍ଥାନରେ ପହଞ୍ଚିବ। ତାହେଲେ 46ରେ ଅଛି ବର୍ତ୍ତମାନ, ଆଉ ଚାରିଟା ଡିଆଁ ନେଇଲେ ଯାଇକି 2350ରେ ପହଞ୍ଚିବ। ତାପରେ ଦେଖ ପିଲାମାନେ, ଠେକୁଆଟି 2346 ସ୍ଥାନରେ ଅଛି, ମାନେ ବର୍ତ୍ତମାନ ଠେକୁଆଟି ଏହି ସ୍ଥାନରେ ଅଛି। ତା ପାଇଁ ଦୁଇଟା ଜାଗାରେ ଖାଦ୍ୟ ରଖାହେଇଛି, ଗୋଟେ 2400 ରଖାହେଇଛି ଆଉ ଗୋଟିଏ 2300 ରଖାଯାଇଛି। ତାହେଲେ ଠେକୁଆଟି କେଉଁ ନିକଟତମ ଶତକ ସଂଖ୍ୟା ପାଖକୁ ଯିବ? ତାହେଲେ ଦେଖ, 2346 କାହାର ବେଶୀ ପାଖ? 346ଟା 300ର ବେଶୀ ପାଖ ନା 400ର ବେଶୀ ପାଖ? ତାହେଲେ ସଂଖ୍ୟାଟି ହେଉଛି 300ର ବେଶୀ ପାଖ ହେବ। ତେଣୁ ଆମେ ଉତ୍ତର ଲେଖିବା 2300। ତାହେଲେ ଡ୍ୟାସ୍ ହେଉଛି 2346ର ନିକଟତମ ଶତକ ସଂଖ୍ୟା। ତାହେଲେ ନିକଟତମ ଶତକ ସଂଖ୍ୟା ହେବ 2300। ଏହା ଡ୍ୟାସ୍ ଥର ଡିଆଁ ମାରି ଡ୍ୟାସ୍ ପାଖରେ ପହଞ୍ଚିବ। ତାହେଲେ କେତେ ଥର ଡେଇଁଲେ 2346ରେ ଥିବା ଠେକୁଆଟି 2346 ସ୍ଥାନରେ ଅଛି, ତାହେଲେ କେତେଟା ଡିଆଁ ମାରିଲେ ସେ ଯାଇକି 2300 ସ୍ଥାନରେ ପହଞ୍ଚିବ? ନା ହେଉଛି 46ଟା। 46 ଥର ଡେଇଁଲେ ଯାଇକି ପହଞ୍ଚିବ 2300ରେ। ତାହେଲେ ଡ୍ୟାସ୍ ପାଖରେ ପହଞ୍ଚିବ ନା 2300 ପାଖରେ ପହଞ୍ଚିବ। ତାପରେ ଦେଖ ପିଲାମାନେ, ଠେକୁଆଟି ବର୍ତ୍ତମାନ 2346 ସ୍ଥାନରେ ଅଛି, ଏଇଠାରେ ଅଛି 2346। ତାର ଖାଦ୍ୟ ପଡ଼ୋଶୀ ହଜାର ଘରେ ଅଛି। କେଉଁ ସଂଖ୍ୟା ପାଖକୁ ଠେକୁଆଟି ଯିବ? ତାହେଲେ ଦେଖ, ଗାଜର ରଖାହେଇଛି 3000 ଗୋଟେ ରଖାହେଇଛି, ଆଉ ଗୋଟିଏ 2000 ରଖାଯାଇଛି। ତାହେଲେ ଦେଖ ପିଲାମାନେ, 2346 ଠାରୁ 2000ଟା କେତେ ପଛରେ ଅଛି? ନା 346 ପଛରେ ଅଛି। କିନ୍ତୁ 2346 ଠାରୁ 3000ଟା କେତେ ଦୂରରେ ଅଛି? ନା 2346 ଠାରୁ 3000 ସଂଖ୍ୟାଟା କେତେ ଦୂରରେ ଅଛି? ନା 654। ତାହେଲେ 654 ଦୂରରେ ଅଛି। ଇଏ 346 ପଛରେ, କିନ୍ତୁ ଇଏ ରହିଲା 3000ଟା 2346ର 654 ଆଗରେ ଅଛି। ତାହେଲେ କେଉଁଟା ବେଶୀ ପାଖ ହେବ? ଏଇଟା ବେଶୀ ପାଖ ହେବ। ତାହେଲେ ଏଇ ସଂଖ୍ୟାଟା ବେଶୀ ପାଖ ହେବ 2000। ତାହେଲେ ଡ୍ୟାସ୍ ହେଉଛି 2346ର ନିକଟତମ ହଜାର ସଂଖ୍ୟା, ନା ହେବ 2000। ଠେକୁଆଟି ଡ୍ୟାସ୍ ଥର ଡେଇଁ 2000, ଠେକୁଆଟି ଡ୍ୟାସ୍ ଥର ଡେଇଁ ଡ୍ୟାସ୍ ପାଖରେ ପହଞ୍ଚିବ ନା 346 ଥର ଡେଇଁ, 346 ଥର ଡେଇଁ 2000 ସଂଖ୍ୟା ପାଖରେ ପହଞ୍ଚିବ। ତାପରେ ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ସଂଖ୍ୟା ଦେଇଛି 3176, ତାର ତୁମେ ନିକଟତମ ଦଶମ ସଂଖ୍ୟା କାଢ଼ିବ, ନିକଟତମ ଶହ ସଂଖ୍ୟା ଆଉ ନିକଟତମ ହଜାର ସଂଖ୍ୟା। ତାହେଲେ କ'ଣ ହେବ? 3176, 76ରେ କିଏ ବେଶୀ ପାଖ ହେବ? 70ଟା ପାଖ ହେବ ନା 80ଟା ପାଖ ହେବ? 80ଟା। ତେଣୁ 3180ଟା ବେଶୀ ପାଖ ହେବ। ତାପରେ ଦେଖ, ନିକଟତମ ଶହ ସଂଖ୍ୟା 3200 ହେବ ନିକଟତମ ଶହ ସଂଖ୍ୟା। ନିକଟତମ ହଜାର ସଂଖ୍ୟା 3176ର କିଏ ହଜାର ସଂଖ୍ୟା, ନିକଟତମ ହଜାର ସଂଖ୍ୟା ପାଖ ହେବ, 4000 ନା 3000? ତାହେଲେ 3000 ହେବ। ତାପରେ ଦେଖ, 4017, 4017ର ସେମିତି ନିକଟତମ ଦଶମ ସଂଖ୍ୟା କିଏ ହେବ? ନା 4020 ନିକଟତମ ଶହ ସଂଖ୍ୟା ହେବ 4000 ଏବଂ ନିକଟତମ ହଜାର ସଂଖ୍ୟା ହେବ 4000। ସେହିପରି ପିଲାମାନେ, 5789ର ଆଉ 8203ର ତୁମେମାନେ ନିଜେ କରି କମେଣ୍ଟ ସେକ୍ସନରେ ଜଣାଅ। ତାପରେ ଦେଖ ପିଲାମାନେ, ଆସ କାମଟି କରିବା। 1 ନମ୍ବର, ବିଜୟ ଗୋଟିଏ ସଂଖ୍ୟାକୁ ତା'ର ନିକଟତମ ଶହ ସଂଖ୍ୟାରେ ଲେଖିଲା, ସୀମା ସେହି ସଂଖ୍ୟାକୁ ତା'ର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇ ଚିହ୍ନାଅ। ସେମାନେ ନେଇଥିବା ସଂଖ୍ୟାକୁ ଗୋଲ ଦେଇ ଚିହ୍ନାଅ। ତାହେଲେ ପ୍ରଥମେ ଅଛି 7126, ତାପରେ ଅଛି 7835, 7030। ତାପରେ ଦେଖ, ଲାଷ୍ଟ ସଂଖ୍ୟା ଅଛି 59,900। ପିଲାମାନେ, ଏଟା ଭୁଲ ହେଉଛି, କମାଟା ହେଉଛି ଅୟୁତ ଘରେ ଦିଆଯାଇଛି, ଏଟା ହେଉଛି 59,000 ହେବ, ହଜାର ଘରେ କମା ଦିଆହେବ। ତାହେଲେ ଏହି ଚାରୋଟି ସଂଖ୍ୟା ମଧ୍ୟରୁ ତାହେଲେ କେଉଁଟା ହେବ ଉତ୍ତର ପିଲାମାନେ ଦେଖ? ନା ଉତ୍ତର ହେବ 7030। ତାହେଲେ ଏଇ ସଂଖ୍ୟାଟି ଦେଖ ପିଲାମାନେ, ଯେତେବେଳେ ବିଜୟ ଲେଖିଥିବ ଏଇ ସଂଖ୍ୟାର ନିକଟତମ ଶହ ସଂଖ୍ୟା ଲେଖିବ, ତାହେଲେ ସିଏ ଲେଖିବ 7030ର ନିକଟତମ ଶହ ସଂଖ୍ୟା ହେବ 7000। ସେମିତି ସୀମା ଯେତେବେଳେ ଲେଖିବ 7030ର ନିକଟତମ ହଜାର ସଂଖ୍ୟା ଲେଖିବ, ତାହେଲେ ସିଏ ବି ଆସିବ 7000। ତେଣୁ ଦୁଇ ଜଣ ଯାକର ଉତ୍ତର ସମାନ ଆସିବ, ତେଣୁ ଉତ୍ତର ହେବ 7030। ତାପରେ ଦେଖ ପିଲାମାନେ, 2 ନମ୍ବର, ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା ସମାନ। ତାହେଲେ ଉଦାହରଣ ପିଲାମାନେ ଦେଖ ଦେଇଛି ତମର ଏଠାରେ ଉଦାହରଣ ଦେଇଛି, ଦେଖ ଉଦାହରଣ ଦେଇଛି ପିଲାମାନେ ଦେଖ, ଉଦାହରଣ ସ୍ୱରୂପ 19 ଏବଂ 21, ଏମାନେ ଦୁଇଟା ଗୋଟିଏ ହିଁ ସେମାନଙ୍କର ନିକଟତମ ଦଶକ ସଂଖ୍ୟା, ସିଏ ହେଲା କେତେ ନା 20। ସେମିତି କ ନମ୍ବର, ନିକଟତମ ଦଶକ ସଂଖ୍ୟା ସମାନ ହେବ, ତାହେଲେ ଦୁଇଟା ସଂଖ୍ୟା କୁହ ଯାହାର ନିକଟତମ ଦଶକ ସଂଖ୍ୟା ସମାନ ହେବ।
ମନେକର ସଂଖ୍ୟା ଦେଉଛି 88 ଓ 92, ସେମାନଙ୍କର ନିକଟତମ ଦଶକ ସଂଖ୍ୟା ହେଉଛି 90।
ତାପରେ ଦେଖ ପିଲାମାନେ, ଖ ନମ୍ବର, ନିକଟତମ ଶତକ ସଂଖ୍ୟା ସମାନ। ମନେକର 880 ଓ 891, ସେମାନଙ୍କର ନିକଟତମ ଶତକ ସଂଖ୍ୟା କିଏ ହେବ ନା 900। ତାପରେ ଗ ନମ୍ବର, ନିକଟତମ ହଜାର ସଂଖ୍ୟା ସମାନ। ମନେକର 2020 ଓ 2080, ସେମାନଙ୍କର ନିକଟତମ ହଜାର ସଂଖ୍ୟା ହେବ 2000। ତୁମେମାନେ ଚାହିଁଲେ ପିଲାମାନେ ଅଲଗା ସଂଖ୍ୟା ମଧ୍ୟ ଲେଖିପାରିବ। ତାପରେ 3 ନମ୍ବର ଦେଖ ପିଲାମାନେ, ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର କ ନମ୍ବର ନିକଟତମ ଦଶକ ଓ ଶତକ ସଂଖ୍ୟା ସମାନ ହେବ। ମନେକର 287 ଓ 291, 287 ଆଉ 291, ସେମାନଙ୍କର ନିକଟତମ ଦଶକ ସଂଖ୍ୟା ହେଉଛି 290 ଓ ନିକଟତମ ଶତକ ସଂଖ୍ୟା ହେଉଛି 300। ତାପରେ ଦେଖ ପିଲାମାନେ, ଖ ନମ୍ବର, ନିକଟତମ ଶତକ ଓ ହଜାର ସଂଖ୍ୟା ସମାନ। ଏହାର ଉତ୍ତର 1102
ଓ 1085। ଏ ଦୁଇଟି ସଂଖ୍ୟାର ନିକଟତମ ଶତକ ସଂଖ୍ୟା ହେଉଛି 1100 ଓ ଏ ଦୁଇଟି ସଂଖ୍ୟାର ନିକଟତମ ହଜାର ସଂଖ୍ୟା ହେଉଛି 1000। ତାପରେ ଗ ନମ୍ବର ପ୍ରଶ୍ନ, ନିକଟତମ ଦଶକ, ଶତକ ଓ ହଜାର ସଂଖ୍ୟା ସମାନ। ଏହାର ଉତ୍ତର ହେଉଛି 1191 ଓ 1193। ଏ ଦୁଇଟି ସଂଖ୍ୟାର ନିକଟତମ ଦଶକ ସଂଖ୍ୟା ହେଉଛି 1190, ନିକଟତମ ଶତକ ସଂଖ୍ୟା ହେଉଛି 1200 ଏବଂ ନିକଟତମ ହଜାର ସଂଖ୍ୟା ହେଉଛି 1000।